ରାଜନୀତିର ସବୁ ନଜର ଆଜି ବଲାଙ୍ଗୀର ଉପରେ ରହିଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ମାସ ଭିତରେ ତୃତୀୟ ଥର ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ସେ କ୍ଷେତ୍ରରେ ଆଭିମୁଖ୍ୟ କ'ଣ ରହିବ, ଆଭିମୁଖ୍ୟକୁ ନେଇ ଯେଉଁ ତମାମ ଚର୍ଚ୍ଚା କରାଯାଇଥିଲା, ତାକୁ ଆଜି ଏକ ଭିନ୍ନ ଦୃଶ୍ୟପଟରେ ସାମ୍ନାକୁ ଅଣାଯାଉଛି, ଯେତେବେଳେ ଗରମ ଆଭିମୁଖ୍ୟ ବଦଳରେ ମୋଦିଙ୍କର ନରମ ଆଭିମୁଖ୍ୟ ଦେଖିବାକୁ ମିଳିଛି। ଆପଣ ତାଳଚେର, ଆପଣ ଝାରସୁଗୁଡ଼ା କଥା ଯେତେବେଳେ ସେପ୍ଟେମ୍ବର ମାସର ମନେ ପକାଇବେ, ଯେଉଁ ଶବ୍ଦ ସବୁ ଉଚ୍ଚାରଣ କରାଯାଇଥିଲା ଏବଂ ଯେଉଁ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖିବାକୁ ମିଳିଥିଲା, କିନ୍ତୁ ଗତ ତିନୋଟି ଯାକ ସାଧାରଣ ସଭାରେ ସେଭଳି କୌଣସି ଚିତ୍ର ଦେଖିବାକୁ ମିଳିନାହିଁ। ବରଂ ନିଜର ପୁରା ସ୍ପିଚ୍ରେ ନରେନ୍ଦ୍ର ମୋଦି 2ରୁ 3 ମିନିଟ୍ ପାଇଁ ଓଡ଼ିଶା ସରକାରଙ୍କ ଉପରେ ପ୍ରଶ୍ନବାଚୀ ଉଠାଇଛନ୍ତି, କିନ୍ତୁ ତା ପୁଣି ମୃଦୁ ସମାଲୋଚନା ବୋଲି ଆମେ ତାକୁ ଟର୍ମ ବା ସାମ୍ନାକୁ ଅଣାଯାଇପାରେ। ବର୍ତ୍ତମାନ ସମୟରେ ଏ ଭିତରେ କେବଳ ଗୋଟିଏ ପ୍ରସଙ୍ଗ ବଦଳିଛି। ତିନୋଟି ରାଜ୍ୟରେ ନିର୍ବାଚନ ଫଳାଫଳ ଯେତେବେଳେ ସାମ୍ନାକୁ ଆସୁଛି ଆଉ ଭାରତୀୟ ଜନତା ପାର୍ଟି ହାତରୁ ଶାସନ ଗାଦି ଯାଇଛି, ସେତେବେଳେ ଦିଲ୍ଲୀର ସତ୍ତାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ବା ଏଭଳି ଆଭିମୁଖ୍ୟ ଗ୍ରହଣ କରାଯାଉଛି କି ନା ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସୁଚିନ୍ତିତ ରଣନୀତିର ଅଂଶ ବିଶେଷ? ସେ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ଆମ ସହିତ ଯେଉଁ ଅତିଥିମାନେ ସାମିଲ ହୋଇଛନ୍ତି, ପରିଚୟ କରାଇ ଦେଉଛି। ଗୋଲକ ମହାପାତ୍ର ଆମ ସହିତ ସାମିଲ ହୋଇଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ଏଆଇସି ସେକ୍ରେଟାରୀ ଆମ ସହିତ ସାମିଲ ହୋଇଛନ୍ତି। ପ୍ରତାପ କେଶରୀ ଦେବ, ରାଜ୍ୟସଭା ସାଂସଦ, ବିଜୁ ଜନତା ଦଳ ମୁଖପାତ୍ର ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, କିଛି ଅନୟୁଜୁଆଲ ଆପଣ ଅନୁଭବ କରୁଛନ୍ତି ମୋଦିଙ୍କ ସ୍ପିଚରେ?
ଦେଖନ୍ତୁ, ମୁଁ ବିଲକୁଲ ଅନୟୁଜୁଆଲ ଅନୁଭବ କରୁନାହିଁ। ଏସବୁ ଶବ୍ଦ ଆପଣମାନଙ୍କ ପାଇଁ ରୋଚକ ହୋଇପାରେ। ଭାରତବର୍ଷର ଜଣେ ପ୍ରଧାନମନ୍ତ୍ରୀ ଗତ 2 ମାସ ଭିତରେ 5 ଥର ଆସିଛନ୍ତି ଏବଂ ପ୍ରତ୍ୟେକ ଥର ଓଡ଼ିଶାରେ ଥିବା ସ୍ଥାଣୁ, ଅପାରଗ, ଭ୍ରଷ୍ଟ ସରକାରର ବିଭିନ୍ନ ବିଷୟ ଉପରେ ଆଲୋକପାତ କରିଛନ୍ତି। ପ୍ରତ୍ୟେକ ଥର ଆପଣ ଦେଖିବେ, ଗୋଟିଏ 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 ଯୋଜନା ବିଷୟରେ କହିଛନ୍ତି, ଯୋଉଥିରେ ରାଜ୍ୟ ସରକାର ଅପାରଗ ହୋଇଛନ୍ତି। ଏଥର ଯୋଉ ବିରାଟ ବଡ଼ କଥା ଉଠେଇଲେ, 4000 କୋଟି ଟଙ୍କାର ଡିଏମଏଫ ଫଣ୍ଡର କଥା କହିଲେ ଯେ ଗୋଟେ ସରକାର ନିଦରେ ଶୋଇଛି, ତାଠୁ ଆହୁରି ସମାଲୋଚନା କଣ ହେଇପାରେ? ଗୋଟିଏ ସରକାର ଯେତେବେଳେ 4 ବର୍ଷ ପରେ ସେ ନିର୍ବାଚନକୁ ଯିବ, 4.5 ବର୍ଷ ପରେ, ନିଶ୍ଚିତ ଭାବରେ ଓଡ଼ିଶା ଲୋକମାନଙ୍କ ପାଇଁ ସେ ସରକାର କଣ କରିଛି, ଭାରତର ଲୋକମାନଙ୍କ ପାଇଁ କଣ କରିଛି, ସେ କଥା ରଖିବ। ତା ସହିତ ଏ ଅଞ୍ଚଳରେ ଥିବା ସରକାର, ଏଠିକାର ବିଜୁ ଜନତା ଦଳ ସରକାର ବିଷୟରେ ବାରମ୍ବାର ଆପଣ ଦେଖିବେ, ଗତ ମାସେ ଭିତରେ ତିନି ଥର ଯଦି ଆପଣ ଦେଖିବେ, ତିନି ଥର ହେଇଗଲା। ଖୋର୍ଦ୍ଧାକୁ ଯଦି ହିସାବ କରିବେ, ବାରିପଦାକୁ ହିସାବ କରିବେ, ଏଠିକି ଆସୁଛନ୍ତି ତିନି ତିନି ଥର ଆସିବା, ପାଞ୍ଚ ଥର ଟୋଟାଲ ଗତ 2-2.5 ମାସ ଭିତରେ ପାଞ୍ଚ ଥର ଓଡ଼ିଶାକୁ ଆସୁଛନ୍ତି ଏବଂ ପ୍ରତ୍ୟେକ ଥର
ଯାହା ଏକ୍ସପେକ୍ଟ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଭିମୁଖ୍ୟ ସେଇ ଏକ୍ସପେକ୍ଟେସନକୁ ମ୍ୟାଚ୍ କରିଛି?
ଏକଦମ ପୁରାପୁରି ମ୍ୟାଚ୍ କରିଛି। ଭାରତ ବର୍ଷର ପ୍ରଧାନମନ୍ତ୍ରୀ, ଆପଣମାନଙ୍କୁ ମିଡିଆରେ ଆପଣଙ୍କୁ ଖୁସି ଲାଗିବ ଯେ କାହାକୁ ବହୁତ ସମାଲୋଚନା କଲେ, ଆପଣମାନେ ତାକୁ ଆହୁରି ଆହୁରି ତାକୁ ଆଗକୁ କରି ଦେଖିବେ।
ସମାଲୋଚନା କରାଗଲା ନାହିଁ। ତୀର ମରାଗଲା ନାହିଁ।
ଭାରତ ବର୍ଷର ପ୍ରଧାନମନ୍ତ୍ରୀ, ଆପଣ ତାଙ୍କର ହିସାବ ଦେଖନ୍ତୁ, ଯୋଉ ଯୋଉ ବିଷୟକୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବିଭିନ୍ନ ସମୟରେ ଉଠେଇଛି, ପ୍ରତ୍ୟେକ ବିଷୟକୁ ଗତ ପାଞ୍ଚଟି ଗସ୍ତରେ ସେ ବିଭିନ୍ନ ବିଷୟକୁ ଏଠି ଥୋଇଛନ୍ତି ଏବଂ ପ୍ରତ୍ୟେକ କଥାକୁ ଏଠି ଥୋଇଛନ୍ତି, ଯୋଉ ଯୋଉ କଥାକୁ ଆମେ ଥୋଇଛୁ।
ମୁଁ କେବଳ କେତୋଟି ଶବ୍ଦ ଆପଣଙ୍କ ସାମ୍ନାରେ ଉଚ୍ଚାରଣ କରିବାକୁ ଚାହିଁବି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ତାଳଚେର ଆଉ ଝାରସୁଗୁଡ଼ା କଥା ମଧ୍ୟ ଆମେ ଆଲୋଚନା କରିଥିଲେ, ଯୋଉଦିନ ପିସି ସରକାର କଥା ଏଠି କୁହାଯାଇଥିଲା, ଯେଉଁଠି ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କର ସିଧାସଳଖ ନାଁ ନିଆଯାଇ ଟାର୍ଗେଟ କରାଯାଇଥିଲା। ସ୍ୱଚ୍ଛତା ଠାରୁ ଆରମ୍ଭ କରି, ଆୟୁଷ୍ମାନ ଯୋଜନା ଠାରୁ ଆରମ୍ଭ କରି, ଦୁର୍ନୀତି ଏବଂ ପିସି ସରକାର ପର୍ଯ୍ୟନ୍ତ, ରାଜ୍ୟ ସରକାର ଶୋଇଛନ୍ତି, ତାକୁ ଉଠାଇବାକୁ ପଡୁଛି, ଏଇ ଟର୍ମ ବ୍ୟବହାର କରାଯାଇଥିଲା। ଗତ ତିନୋଟି ଟର୍ମ, ଗତ ତିନୋଟି ସଭାରେ ସାର୍ ଏସବୁ ଶବ୍ଦକୁ ଆମେ ଶୁଣିବାକୁ ପାଇଲୁ ନାହିଁ।
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଆପଣ ଖୋର୍ଦ୍ଧାର ସଭା କଥା ଆପଣ ଦେଖିବେ, ପିସିର ଦାନବ କିଏ ଚଲଉଛି, ଦୁର୍ନୀତିର ଦାନବ କିଏ ଚଲଉଛି।
ଦୁର୍ନୀତିର ଦାନବକୁ କିଏ ଚଲଉଛି? ଗୋଟିଏ ଶବ୍ଦ।
ଗୋଟିଏ ନାଇଁ, ଅନେକ କଥା କହିଛନ୍ତି। ମୋର କହିବା କଥା ହଉଛି,
ନା, ନା, ସାର୍, ମୁଁ କେବଳ ଏତିକି କହୁଛି, ଖୋର୍ଦ୍ଧାରେ ଦୁର୍ନୀତିର ଦାନବ ରହିଥିଲା।
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, କୋଉ ଜାଗାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ରାଜ୍ୟରେ ଥିବା ସରକାରକୁ ଧନ୍ୟବାଦ ଦେଇଦେଲେ କି?
Please.
କଣ ପ୍ରତ୍ୟେକ ଥର ଆସିଲେ ସେଇ ପାଞ୍ଚଟାକୁ ୟା ସାଙ୍ଗରେ ଆଉ ମିଶେଇକି ସାତ କରିବେ?
ବିଲକୁଲ ନୁହଁ।
ଏଠି ପାଞ୍ଚ କହିଲେ, ଏଠି ତିନି କହିଲେ, ଆଜି ଦୁଇ କହିଲେ, ପ୍ରତ୍ୟେକ ଥର ନୂଆ କଥା କହିବେ।
ମୁଁ ଗୋଟିଏ ଜିନିଷ କେବଳ ମନେ ପକେଇବି।
ସେଇ ପ୍ରଧାନମନ୍ତ୍ରୀ ଆସୁଛନ୍ତି।
ସାର୍, ମୁଁ କେବଳ ଗୋଟିଏ ଜିନିଷ ମନେ ପକେଇବି, ଫେବୃଆରୀ 2014 ମସିହାର କଥା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କ ଦଳର ପ୍ରାର୍ଥୀ ଥିଲେ ପ୍ରଧାନମନ୍ତ୍ରୀ ପଦ ପାଇଁ, ବରମୁଣ୍ଡାରେ ଗୋଟିଏ ସଭା କରାଯାଇଥିଲା। ଆପଣ ସେଇ ସଭାରେ ଯୋଉ ଆକ୍ରମଣ ଭୂମିକା ଦେଖିବାକୁ ମିଳୁଥିଲା, ଆଜିର ଦିନରେ 2019 ନିର୍ବାଚନକୁ ଆମେ ସାମ୍ନା କରିବାକୁ ଯାଉଛେ, ସେଇ ଆକ୍ରମଣାତ୍ମକ ଆଭିମୁଖ୍ୟ ନାହିଁ। 2014 ଆଉ 18 ଭିତରେ କଣ ଫରକ ଅଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ବତେଇ, ତାଠୁ ଆକ୍ରମଣ ଆହୁରି ଅଧିକା ହେଇଛି। ଆପଣ ନିଶ୍ଚିତ ଭାବରେ ଅଧିକା ହେଇଛି।
ଅଧିକା ହେଇଛି?
ଦେଖନ୍ତୁ, 15 ଦିନ ଭିତରେ ତିନିଟା ଜାଗାରେ ସଭା କରିବା, ଲକ୍ଷାଧିକ ଲୋକଙ୍କୁ ସମ୍ବୋଧିତ କରିବା, ଏଇ ତ ଉତ୍ତର ଦଉଛି ଯେ କିଭଳି ଭାବରେ ଆକ୍ରମଣ ବଢିଛି। ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଅଳ୍ପ ସମୟ ଭିତରେ ଆସୁଛନ୍ତି ଏବଂ ନିଶ୍ଚିତ ଭାବରେ ଶାଣିତ ସ୍ୱର ଥିଲା।
ଶାଣିତ ନଥିଲା କି? ଶବ୍ଦ ଶାଣିତ ନଥିଲା।
ଏଇ ତାଙ୍କର ଆସିବାଟା ହିଁ ବତେଇ ଦଉଛି ଓଡ଼ିଶାରେ ପରିବର୍ତ୍ତନ ପାଇଁ ସେ ଆସୁଛନ୍ତି, ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଅନ୍ତ କରିବା ପାଇଁ ସେ ଆସୁଛନ୍ତି। ତାଙ୍କର ଆସିବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଆହୁରି ଉତ୍ସାହିତ କରୁଛି ଯେ ଓଡ଼ିଶାକୁ କେତେ ଗୁରୁତ୍ୱ ସେ ଦଉଛନ୍ତି।
ପ୍ରତାପ କେଶରୀ ଦେବ। ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ନରେନ୍ଦ୍ର ମୋଦିଙ୍କର ଆଭିମୁଖ୍ୟ ଆପଣମାନଙ୍କ ପାଇଁ ଆଶ୍ୱସ୍ତିର ବାତାବରଣ?
ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ କୌଣସି ବକ୍ତବ୍ୟ ଆମ ପାଇଁ ଏକ ସାର୍ଟିଫିକେଟ୍ ନୁହେଁ। ଯେଉଁ କଥା ଗୋଲକ ବାବୁ କହୁଥିଲେ, ମୁଁ ତାଙ୍କ ସାଙ୍ଗରେ ଏକମତ ହେଇପାରୁନି ଏଇଥିପାଇଁ କି ଆଜି ଯଦି ଗଣମାଧ୍ୟମ ଭାରତୀୟ ଜନତା ପାର୍ଟିକୁ ଇଏ ପ୍ରଶ୍ନ ପଚାରୁଛି, ତା କାରଣ କ'ଣ? ତା ମୁଖ୍ୟତଃ କାରଣଟା ହେଉଛି ଏଇଆ, ବିଗତ 5 ବର୍ଷ ଭିତରେ, 4 ବର୍ଷ 8 ମାସ ଆମେ ନେଇଯିବା ଯଦି, ଦୌଲେଖ 2 ମାସ କହୁଛନ୍ତି କି ପ୍ରଧାନମନ୍ତ୍ରୀ 5 ଥର ଆସିଛନ୍ତି 2 ମାସ ଭିତରେ, ତା ପୂର୍ବଠୁ 14 ଠାରୁ ବର୍ତ୍ତମାନ ସୁଦ୍ଧା ଆପଣ ଯଦି ନେଇଯିବେ, ଯେଉଁଭଳି ଭାବରେ ଗଣମାଧ୍ୟମରେ ନିଜକୁ ଭାରତୀୟ ଜନତା ପାର୍ଟି ଏବଂ ନେତାମାନେ ଚିତ୍ରଣ କରିଛନ୍ତି କି ହେଇ ସରକାର ଗଲା, ହେଇ ଆମେ ଆଇଲୁ, ହେଇ ଗୋଟା ପରିବର୍ତ୍ତନ ଆସୁଛି, ହେଇ ଗୋଟା ବଡ଼ ଜିନିଷ ଘଟିବା ପାଇଁ ଯାଉଛି, କୋଉଠି ନା କୋଉଠି ଇଏ ଜିନିଷ ଆଦୌ ଗ୍ରହଣୀୟ ହେଲା ନାହିଁ ଲୋକଙ୍କ ପାଖରେ। ଏକ। ଦ୍ୱିତୀୟ ଆଜ୍ଞା, ପ୍ରଧାନମନ୍ତ୍ରୀ ଜଣେ ଛୁଆ ନୁହନ୍ତି, ଜଣେ ନିଶ୍ଚିତ ଭାବରେ ଶାଣିତ ରାଜନୀତିଜ୍ଞ ଏବଂ ତାଙ୍କର ଯିଏ କର୍ଣ୍ଣଧାର ଅଛନ୍ତି, ଭାରତୀୟ ଜନତା ପାର୍ଟିର ଯିଏ ସଭାପତି ଶ୍ରୀଯୁକ୍ତ ଅମିତ ଶାହ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ପାରଙ୍ଗମତା ହାସଲ ହେଇଛି କିଭଳି ଭାବରେ ଇଲେକ୍ସନ କଣ୍ଡକ୍ଟ କରାଯାଏ, ସାରା ଦେଶ ମଧ୍ୟ କଥା କହୁଛନ୍ତି। କୋଉଠି ନା କୋଉଠି ମୁଁ କହିବି କି ଯେଉଁ ଅତୀତର ସବୁ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଲାଞ୍ଛନା ଦିଆହେଇଛି, ସରକାର ଯେଉଁଟା କୁହାହେଇଛି, ବୋଧେ ଏଇଟା ଲୋକ ଗ୍ରହଣ କରିଲେ ନାହିଁ ଓଡ଼ିଶାରେ। ଏବଂ କୋଉଠି ନା କୋଉଠି ସେ ଜିନିଷକୁ ମେକଅପ୍ କରିବା ପାଇଁ ବର୍ତ୍ତମାନ ଦେଖନ୍ତୁ, ତୁହାକୁ ତୁହା ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ତାଙ୍କର ଯଦି ସ୍ୱର ଆପଣ ଯେଉଁଟା କହୁଛନ୍ତି ଟୋନ୍ ଡାଉନ୍, ଏଇଟା ଟୋନ୍ ଡାଉନ୍ ନୁହେଁ, ଏଇଟା ଗୋଟେ ପଲିଟିକାଲ ଷ୍ଟ୍ରାଟେଜି। ୟା ଦ୍ୱାରା ସିଏ ମେସେଜ ଦେବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ଡେଭଲପମେଣ୍ଟ ପ୍ଲାନ୍ ଉପରେ ସେ କଥାବାର୍ତ୍ତା କହୁଛନ୍ତି। ଯେତେବେଳେ ଗୋଟେ ଆଡ଼େ ସେ କହୁଛନ୍ତି ଡିଏମ୍ଏଫ୍ ପଇସା କେନ୍ଦ୍ର ଦେଉଥିଲା, ଆମେ ଖର୍ଚ୍ଚ କରିପାରିଲୁନି। ପ୍ରଥମ ଡିଏଫ୍ ଫଣ୍ଡଟା କେନ୍ଦ୍ରର ନୁହେଁ। ଯିଏ ସେ ଅଞ୍ଚଳରେ ଖଣି କରିବ, ସେ କିଛି ପଇସା ରଖିବ କୋଉଠି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ, ତାର ପାରାଫର୍ନାଲିଆ ହିସାବରେ ଖର୍ଚ୍ଚ ମୁଁ ଗୋଟେ କହୁଛି ଆଜ୍ଞା, ଯେମିତି ଆମର ରେଲୱେ ବଜେଟ୍ କୁହାହଉଛି 5000 6000 କୋଟି ଟଙ୍କା ସବୁ ବଜେଟ୍ର ପ୍ରତିବର୍ଷ ଖର୍ଚ୍ଚ କରିଦେଇଛନ୍ତି ଏମାନେ, ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇପାରିନି।
କିନ୍ତୁ ସେ ଟଙ୍କା ଖର୍ଚ୍ଚ ହେଇପାରେ ତିନିଟା ଗସ୍ତରେ 20,000 କୋଟି।
20,000 କୋଟି ଖର୍ଚ୍ଚ ହେଇଗଲାଣି, ଦେଖେଇଦେବେ ଇଷ୍ଟକୋଷ୍ଟ ରେଲୱେ କି 20,000 କୋଟି 4 ବର୍ଷ
ନାଇଁ ସାର୍, ତିନୋଟି ଗସ୍ତରେ 20,000 କୋଟି ଟଙ୍କାର ପ୍ୟାକେଜ ନେଇ ପ୍ରଧାନମନ୍ତ୍ରୀ ଆସିଛନ୍ତି, ଯୋଉଟା ଅତୀତରେ କେବେ ବି ହୋଇନଥିଲା।
ନାଇଁ, ଆଜ୍ଞା, ମୁଁ ଯଦି ଭାରି ଖୁସି ହେଇଥାନ୍ତି, ଏଭଳି ପ୍ୟାକେଜ 2015ରେ ଆନାଉନ୍ସ କରିଥାନ୍ତେ, ବର୍ତ୍ତମାନ 2019ରେ ଉଦ୍ଘାଟନ କରିବା ପାଇଁ ଆସୁଥାନ୍ତେ। ତ 2014 2000 ମାନେ ଡିସେମ୍ବର 18 ଭିତରେ କୌଣସି ପ୍ୟାକେଜ ଘୋଷଣା ହେଲାନି। ଇଏ ଡିସେମ୍ବର ଶେଷ ସପ୍ତାହ ଆଉ ଜାନୁଆରୀ ମାସରେ ପ୍ୟାକେଜ ଘୋଷଣା କରିବାର ଅର୍ଥ କ'ଣ, ଲୋକ ଭଲ ଭାବରେ ବୁଝୁଛନ୍ତି।
ତାହେଲେ କଣ ବଦଳିଛି ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ?
ଆଜ୍ଞା,
ମେ 2018 କଟକ, ତାପରେ ସେପ୍ଟେମ୍ବରରେ ଆପଣ ଝାରସୁଗୁଡ଼ା, ତାଳଚେର, ପରେ ଖୋର୍ଦ୍ଧା, ବାରିପଦା ଆଉ ବଲାଙ୍ଗୀର। କଣ ବଦଳିଛି ଅବଧି ଭିତରେ?
ଆଜ୍ଞା, ବଦଳୁଛି ହେଉଛି ଦେଶର ସ୍ଥିତି। ଯୋଉ କଥା ଭାରତୀୟ ଜନତା ପାର୍ଟି ର ନେତାମାନେ ଯାହା ଦେଶବାସୀଙ୍କୁ କଥା କହି ଆସିଥିଲେ ଏବଂ ଅନେକ ପରିମାଣରେ ଗଣମାଧ୍ୟମଠୁ ଆରମ୍ଭ କରି ଜନସାଧାରଣ ତାକୁ ବିଶ୍ୱାସ କରି ଆସୁଥିଲେ, କୋଉଠି ନା କୋଉଠି ଏ ବିଶ୍ୱାସ ଭିତରେ ଖଣ୍ଡନ ହେଇଛି। ଯୋଉ ତିନିଟା ନିର୍ବାଚନ ସେମାନେ ହାରିଲେ, ଯୋଉ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ରାଜସ୍ଥାନ, ଛତିଶଗଡ଼ ଆଉ ମଧ୍ୟପ୍ରଦେଶ, ଖାସ କରି ଛତିଶଗଡ଼ ଯାହାକୁ ମଡେଲ ଷ୍ଟେଟ୍ ହିସାବରେ ଆଖ୍ୟା ଦିଆହେଉଥିଲା, ଏଇଟା ହେଇଗଲା ପରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ରିଥିଙ୍କ ହେଉଛି ଭାରତୀୟ ଜନତା ପାର୍ଟି ପଲିସିରେ। ତା ଉପରେ ମଧ୍ୟ ଆମେ ତୀକ୍ଷ୍ଣ ନଜର ରଖିଛୁ।
ସେ ପଲିସି ଭିତରେ ବିଜୁ ଜନତା ଦଳ ବି ଆସୁଛି?
ନାଇଁ ଆଜ୍ଞା, ସେମାନେ ଦେଖୁଛନ୍ତି ଯଦି ହିନ୍ଦୀ ହାର୍ଟଲ୍ୟାଣ୍ଡରୁ ନମ୍ବର ଖସୁଛି, ତେଣୁ ସେ ଯୋଉଟା ବାରମ୍ବାର କହୁଛନ୍ତି, ପୂର୍ବ ଭାରତ କଥା କହୁଛନ୍ତି, ସେ ଏଇଥିପାଇଁ ପୂର୍ବ ଭାରତ ହଠାତ୍ ମନେ ପଡ଼ିଲା କି ଏଠୁ ସେ ହୁଏତ ସିଟ୍ ନେଇପାରିବେ, କାହିଁକି ନା ବେଙ୍ଗଲରେ ତାଙ୍କର କିଛି ଅଛି ନା ଓଡ଼ିଶାରେ କିଛି ଅଛି। ଏଠି ଗୋଟେ ସିଟ୍ ଅଛି, ସେ ଦିଟା ସିଟ୍ ଅଛି। ତେଣୁ ସେ ଚେଷ୍ଟା କରୁଛନ୍ତି ଏଠି ଆସିକି ବାରମ୍ବାର ଆକ୍ରମଣ କଲେ, ବାରମ୍ବାର ତାଙ୍କର ଯେ ମୁଖ୍ୟ ଟ୍ରମ୍ପ କାର୍ଡ, ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ଯାହାଙ୍କ ଆଖି ଆଗରେ ରଖି ଭୋଟ ଲୋକଙ୍କ ପାଖରୁ ଆଣୁଛନ୍ତି ବା ଆସ୍ଥା ଆଣୁଛନ୍ତି, ତାଙ୍କୁ ବାରମ୍ବାର ନେଇକି ଗଲେ ହୁଏତ ତାଙ୍କ ଇଲେକ୍ଟ୍ରାଲ ବେନିଫିଟଟା ହେବ। ତ ଏଇଟା ଜଣାପଡୁଛି ତାଙ୍କ କ୍ଲିୟର ଷ୍ଟ୍ରାଟେଜି ବୋଲି ଜଣାପଡୁଛି।
ଏଇ କଏନର ଡିଫରେଣ୍ଟ ସାଇଡ୍ ରହିଛି। ମୁଁ ଆସିବି ଶ୍ରୀଯୁକ୍ତ ମହାନ୍ତି, ଗୋଟେ ମିନିଟ୍ ମତେ ଟାଇମ୍ ଦିଅନ୍ତୁ ସାର୍। ଏହାର ଡିଫରେଣ୍ଟ ଆସ୍ପେକ୍ଟଟା ଆସୁଛି ଯେ ବିଜୁ ଜନତା ଦଳ ହେଉଛି ସେଇ ରାଜନୈତିକ ଦଳ ଯିଏକି ଅତୀତରେ ଏନଡିଏର ଅଂଶୀଦାର ଥିଲା। ଯୋଉ କଥା ତାମିଲନାଡୁରେ ଠିଆ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଇକ୍ୱେସନ ବା ଷ୍ଟ୍ରାଟେଜି କିଛି ସେଇ ଦିଗରେ ଗତି କରୁଛି କି ସଂଖ୍ୟା ଆବଶ୍ୟକ ପଡ଼ିଲେ ବିଜୁ ଜନତା ଦଳ ଆମ ସହିତ ଅଛି?
ନା ଆଜ୍ଞା, ଏବେ ସେମିତି କୌଣସି ନା ସଂକେତ କାହା ପାଖରୁ ଆସିଛି। କିଛି ଦିନ ତଳେ ଅବଶ୍ୟ ପ୍ରଧାନମନ୍ତ୍ରୀ ତାଙ୍କ ଉକ୍ତିରେ କହିଛନ୍ତି କି ସମସ୍ତେ ଏକାଠି ହେବା ଦରକାର ଏବଂ ପୁନର୍ବାର ବସିବା ଦରକାର। କିନ୍ତୁ ଘଟଣା ହେଉଛି ଆପଣ 5 ବର୍ଷ ସମାଲୋଚନା କଲା ପରେ କୋଉ ବୈଠକ କଥା କହୁଛନ୍ତି? ଆଉ ଇଏ ସଂକ୍ରାନ୍ତରେ ଆମର ଯେ ଦଳ ସଭାପତି ଅଛନ୍ତି ବର୍ତ୍ତମାନ ବରେଣ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ, ସେ ସ୍ପଷ୍ଟ କରିଛନ୍ତି କି ଆମର ସମାନ ଦୂରତା ଯାହା ଚାଲିଥିଲା ସେୟା ହିଁ ରହିବ।
କିନ୍ତୁ ଏଇ ସମାନ ଦୂରତା ଭିତରେ ଆଭିମୁଖ୍ୟ ସାର୍ କଠୋର କାହିଁକି ରହୁନାହିଁ?
ନା, କଠୋର କାହିଁ ରହୁନି ତା ମୁଁ ଉତ୍ତର ଦେଇପାରିବି କି? ମାନ୍ୟବର ପ୍ରଧାନମନ୍ତ୍ରୀ କ'ଣ କହିବେ, କ'ଣ ମୋତେ ପଚାରି କହିବେ?
ସାର୍, ମୁଁ ଏଥିପାଇଁ ଆପଣଙ୍କୁ ଏ ପ୍ରଶ୍ନ ପଚାରିଲି ଯେ ବିଜେଡି ଓ ବିଜେପି ଭିତରେ କିଛି ଗଠବନ୍ଧନର ସଂକେତ ମିଳୁଛି କି?
ଆଜ୍ଞା ଦେଖନ୍ତୁ ଆଜ୍ଞା, ଇଏ ଲାଞ୍ଛନା ଆଜ୍ଞା ପୁରୁଣା ହେଇଗଲାଣି। ମୁଁ ଶୁଣି ଶୁଣି ମୋ କାନ ବଧିରା। କଂଗ୍ରେସ ଲୋକ କହିବେ ଆମର ଗଠବନ୍ଧନ ତାଙ୍କ ସାଙ୍ଗରେ, ସିଏ କହିବେ ଆମ ଗଠବନ୍ଧନ ତାଙ୍କ ସାଙ୍ଗରେ। ଇଏ ଓଡ଼ିଶାବାସୀ ସମସ୍ତେ ଦେଖି ସାରିଲେଣି।
ଓକେ, ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ଆପଣଙ୍କ ହିସାବରେ?
ନାଇଁ, ଆପଣ ଗଠବନ୍ଧନ କଥା ପଚାରୁଛନ୍ତି?
ମୁଁ ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ରଖୁଛି, ପ୍ରଧାନମନ୍ତ୍ରୀଙ୍କର ନରମ ଆଭିମୁଖ୍ୟ କ'ଣ ପାଇଁ?
ନାଇଁ, ନରମ ଆଭିମୁଖ୍ୟ ତ ସ୍ପଷ୍ଟ। ଆପଣ ଯୋଉ କଥା କହୁଛନ୍ତି, ଏହା ଓଡ଼ିଶାର 4.5 କୋଟି ଲୋକଙ୍କର ପ୍ରଶ୍ନ। ଆପଣ ବର୍ତ୍ତମାନ କହୁଥିଲେ ଯେ ବିଜୁ ଜନତା ଦଳ ଆଲାଏନ୍ସରେ ଥିଲା, ଏନଡିଏର ପାର୍ଟନର ଥିଲା। ଏନଡିଏର ପାର୍ଟନର ନଥିଲା। ବିଜୁ ଜନତା ଦଳର ଜନ୍ମ ହେଇଛି ଭାରତୀୟ ଜନତା ପାର୍ଟି ଦ୍ୱାରା। ପ୍ରମୋଦ ମହାଜନ ଆସିଥିଲେ ଓଡ଼ିଶାକୁ, କୋଉଭଳି ଭାବରେ କ'ଣ ଡିଜାଇନ କରିଥିଲେ ତାକୁ ନେଇକି ଅତୀତରେ ଏଠି ବହୁତ ଚର୍ଚ୍ଚା ହେଇଛି। ତେଣୁ ବିଜୁ ଜନତା ଦଳର ଯିଏ ନେତା ଅଛନ୍ତି ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଥିଲେ ଭାରତୀୟ ଜନତା ପାର୍ଟି ସରକାର ସମୟରେ, ଏନଡିଏ ସରକାର ସମୟରେ। ତେଣୁ ତାଙ୍କର ମୁଁ ବାରମ୍ବାର କହିଛି ଗଣମାଧ୍ୟମରେ କି ସେମାନେ ଗୋଟେ ମ୍ୟାରେଜ ଅଫ କନଭିନିଏନ୍ସରେ ଥିଲେ 2009 ପର୍ଯ୍ୟନ୍ତ, 2014ରୁ ବର୍ତ୍ତମାନ ଗୋଟେ ଲିଭ୍ ଇନ୍ ରିଲେସନରେ ଅଛନ୍ତି। ଭିତରେ ତାଙ୍କର ବୁଝାମଣା ଅଛି। ଆପଣ ଗୋଟି ଗୋଟି କରି ଦେଖନ୍ତୁ, 2014ର କେନ୍ଦ୍ରରେ ଭାଜପା ସରକାର ଆସିଲା ପରେ ପ୍ରତ୍ୟେକ ଅସମୟରେ ଭାଜପାର ବିଜୁ ଜନତା ଦଳ ଛିଡା ହେଇଛି। ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ ଆସିଲା, ତମାମ ବିରୋଧୀ ଦଳ ଯେତେବେଳେ ଆମେଣ୍ଡମେଣ୍ଟ କଥା ଉଠାଉଥିଲେ, ସେତେବେଳେ ସମର୍ଥନ କଲା ବିଜୁ ଜନତା ଦଳ ଭାଜପାକୁ କେନ୍ଦ୍ରରେ। ତାପରେ ଡିମନିଟାଇଜେସନ, ମୁଖ୍ୟମନ୍ତ୍ରୀ ଡିମନିଟାଇଜେସନକୁ ପ୍ରଥମ ମୁଖ୍ୟମନ୍ତ୍ରୀ ଯେ ସମର୍ଥନ କଲେ ଭାରତ ବର୍ଷର। ପରେ ଆସିକିରି ଏଇ ପ୍ରତାପ ଭାଇ ହେରିକା ମଧ୍ୟ ବାରମ୍ବାର
ବିରୋଧର ତରିକା ବି ରହିଛି, କିନ୍ତୁ ବିରୋଧର ତରିକା ବି ସେଇ ପାର୍ଲାମେଣ୍ଟ ଭିତରେ ରହିଛି, ଯୋଉଟା ଆପଣ ବି ଦେଖିପାରିବେ ସ୍ପଷ୍ଟ ଭାବରେ। ଯଦି ଆମେ କହିବା, ଯଦି ରାଫେଲ ପ୍ରସଙ୍ଗ ଉପରେ ଠିଆ ହୋଇ କଳିକେଶ ସିଂଦେଓ କହୁଛନ୍ତି, ରାଫେଲ କେନ୍ଦ୍ରର ଆଭିମୁଖ୍ୟକୁ ପ୍ରଶ୍ନ କରୁଛନ୍ତି, ତାହେଲେ କଂଗ୍ରେସ ଆଉ ବିଜୁ ଜନତା ଦଳ ଭିତରେ ଗଠବନ୍ଧନ ଅଛି କି?
ନାଇଁ, ମୁଁ ଆପଣଙ୍କୁ କହୁଛି ଯେତେବେଳେ
ନାଇଁ ସମର୍ଥନ କରୁଛି ୟୁପିଏ ର, ତାହେଲେ ବିଜେଡି ଆଉ କଂଗ୍ରେସ ଭିତରେ ସମ୍ପର୍କ ଅଛି କି?
ନାଇଁ, ଦେଖନ୍ତୁ, ଆପଣ ପ୍ରମୁଖ ଇଏକୁ ଯାଆନ୍ତୁ, ଯେତେକ ମେଜର ଇସ୍ୟୁଜ ହେଇଛି, demonetisation, land acquisition bill, GST, ତାପରେ ଆସିଲା ଯେତେବେଳେ ନୋ କନଫିଡେନ୍ସ ମୋସନ ବିଜେପି ବିରୁଦ୍ଧରେ ଆସିଥିଲା, ସରକାର ବିରୁଦ୍ଧରେ, ସେ ସମୟରେ ୱାକଆଉଟ କରିକି ପଳେଇ ଆସିଲେ। ସେଟା କଣ ଦେଖାଉଛି? ରାଷ୍ଟ୍ରପତି ନିର୍ବାଚନ, ଡେପୁଟି ଚେୟାରମ୍ୟାନ, ଚାଲନ୍ତୁ, ତମାମ ମୁଦ୍ଦା ଅଛି। ତେଣୁ ବିଜୁ ଜନତା ଦଳ ସମଦୂରତ୍ୱ କଥା କହିକିରି ତାଙ୍କ ସାଙ୍ଗରେ ଗୋଟେ ଭିତିରି ବୁଝାମଣା ରଖିଛି। କଣ ପାଇଁ ରଖିଛି? ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଯୋଉ ଓଡ଼ିଶା ଗସ୍ତରୁ ତା ସ୍ପଷ୍ଟ ହେଇଯାଉଛି। ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଗସ୍ତ ଆସୁଛନ୍ତି। ଯୋଉ କଥା ଶ୍ରୀଯୁକ୍ତ ପ୍ରତାପ ଦେବ କହିଲେ ତା ସତ୍ୟ। ସେମାନେ ଫୋକସ କରୁଛନ୍ତି କି ଏପଟୁ କେମିତି ରିଜନାଲ ପାର୍ଟି ମାନଙ୍କୁ ହାତେଇବେ, ଯେହେତୁ 28ଟା ପାର୍ଟି ନାଇଁ, ଅଧିକା ସିଟ୍ ଏଠି ଏମାନେ ତ ନିଜେ ବିଜୁ ଜନତା ଦଳ କହୁଥିଲା ଯେ ଏଠି ସିଟ୍ ବଢିବନି, ବର୍ତ୍ତମାନ କହୁଛନ୍ତି ଯେ ତାଙ୍କର କିଛି ସିଟ୍
ନା, ଅଧିକାରୁ ଅଧିକା। ଯଦି ମୋଦି ଆସୁଛନ୍ତି, ଫାଇଦା କିଏ ନବ?
ଦେଖନ୍ତୁ, ଗୋଲକ ଭାଇଙ୍କର ସ୍କ୍ରିପ୍ଟ ଅଲଗା।
ଗୋଲକ ଭାଇ ପାର୍ଟି ନବ ନା ବିଜୁ
ଭାରତୀୟ ଜନତା ପାର୍ଟିର ତମାମ ଯୋଉ ନେତାମାନେ ଏଠି ଗଣମାଧ୍ୟମରେ ଚିତ୍କାର କରି କରି ବିଜୁ ଜନତା ଦଳ ବିରୁଦ୍ଧରେ କହୁଛନ୍ତି, ସେମାନଙ୍କର ସ୍କ୍ରିପ୍ଟ ଅଲଗା ଏବଂ ପ୍ରଧାନମନ୍ତ୍ରୀଙ୍କର ସ୍କ୍ରିପ୍ଟ ଅଲଗା।
ଆପଣ 2 ଦିନ ଅପେକ୍ଷା କରିବାକୁ ପଡିବ କି ଅମିତ ଶାହଙ୍କର ଆଭିମୁଖ୍ୟ କଣ
ଅମିତ ଶାହ ଆଭିମୁଖ୍ୟ କଣ ଦେଖେଇବେ? ଆପଣ ବା ଦେଖିଛନ୍ତି, ମହାସଂଗ୍ରାମ ରାଲି ଯେତେବେଳେ ଭାରତୀୟ ଜନତା ପାର୍ଟି ଡାକିଥିଲା, ସେତେବେଳେ ଚିଟଫଣ୍ଡରେ ସିବିଆଇ ଯାଇକି ସରୋଜକୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାର ପର୍ଯ୍ୟନ୍ତ ଯାଇଥିଲା। କଣ ମହାସାଲିସ ସମାବେଶ ହେଇଗଲା। ତେଣୁ ସେ ବିଷୟରେ ଆଉ ଚର୍ଚ୍ଚାକୁ ଯିବାନି। ବର୍ତ୍ତମାନ କ୍ଲିୟର କଟ୍, ପ୍ରଧାନମନ୍ତ୍ରୀ ଯେତେବେଳେ ତିନୋଟି ରାଜ୍ୟରେ ହାରିଛନ୍ତି, ପାଞ୍ଚଟି ରାଜ୍ୟରେ ଭାଜପା ଯେତେବେଳେ ଖାତା ଖୋଲି ପାରିଲାନି, ତାଙ୍କର ଅବସ୍ଥା ସାଂଘାତିକ ହେଇଗଲା, ସେତେବେଳେ ସେମାନେ ତାଙ୍କର ଯୋଉ 28 ଗଠବନ୍ଧନ ଥିଲେ 2014ରେ ଏବଂ 2014 ପରେ ତାଙ୍କର 42 ଗଠବନ୍ଧନ ହେଇଯାଇଥିଲା ଏବଂ ସେ 42ରୁ 19ଟା ପଳେଇଲେଣି, ପାଞ୍ଚଟା ଧମକ ଦଉଛନ୍ତି।
ଓକେ, ସେ ତ ବିଶ୍ୱ ଗୋଟେ 2-3 ଦିନ ପୂର୍ବରୁ ଏକ ଜାତୀୟ ଗଣମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ସାକ୍ଷାତକାର ଆସିଥିଲା, ଯୋଉ ସାକ୍ଷାତକାରରେ କୁହାଯାଇଥିଲା ଏବଂ ପ୍ରଶ୍ନ ତାଙ୍କୁ ପଚରାଯାଇଥିଲା ଯେ ମୋଦିଙ୍କର ଆଭିମୁଖ୍ୟ କାହିଁକି ସଫ୍ଟ ରହୁଛି ନବୀନ ପଟ୍ଟନାୟକଙ୍କ ପାଇଁ, କାହିଁକି ସିଧାସଳଖ ନାଁ ନେଇ ଟାର୍ଗେଟ କରାଯାଉ ନାହିଁ? ଉତ୍ତର ଆସିଥିଲା, ଗୋଟେ ଶାଳୀନତା ଭିତରେ ଦେଶର ପ୍ରଧାନମନ୍ତ୍ରୀ କଥାବାର୍ତ୍ତା କରନ୍ତି ଏବଂ ସେ ଶାଳୀନତା, ପଦମର୍ଯ୍ୟାଦା ଏବଂ ଲକ୍ଷ୍ମଣ ରେଖା ପ୍ରଧାନମନ୍ତ୍ରୀ ଜାଣିଛନ୍ତି ଆଉ ତାରି ଆଧାରରେ ହିଁ କଥାବାର୍ତ୍ତା ଚାଲିଛି। ଇଲେକ୍ସନର ବିଗୁଲ ବାଜିଲେ ଏଇ ଆଭିମୁଖ୍ୟ ବଦଳିବ?
ମୁଁ ଆପଣଙ୍କୁ ସ୍ୱୟଂ ବାବୁ ବାରମ୍ବାର କହୁଛି, ଏମାନଙ୍କର ଧର୍ମେନ୍ଦ୍ର ବାବୁଙ୍କର ଏବଂ ତାଙ୍କର ତମାମ ମୁଖପାତ୍ରଙ୍କର ସ୍କ୍ରିପ୍ଟ ଅଲଗା ଥିଲା। ସେମାନେ ଚାହୁଁଥିଲେ ଗୋଟେ ସରକାର ଆସିବ ବୋଲି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ସ୍କ୍ରିପ୍ଟ ଅଲଗା ଏବଂ ସିଏ ଶାଳୀନତା କଥା ନରେନ୍ଦ୍ର ମୋଦି କହିବେ।
ମୋଦି ଚାହୁଁଛନ୍ତି ନବୀନଙ୍କ ସହିତ ଭଲ
ଯେତେକ ବିରୋଧୀ ଦଳ ଆଜି କଣ ପାଇଁ ଏକଜୁଟ ହେଇଛନ୍ତି ତମାମ ଦେଶରେ, କଣ କାରଣ ଆପଣ କାଢିକି ଦେଖନ୍ତୁ। ଏଇମାନେ ଏଇ ଟିଡିପି ଚାଲିଗଲା, ଏଜିପି ଚାଲିଗଲା, ପିଡିପି ଚାଲିଗଲା, ଯେତେ ମେଜର ଆଲାଏନ୍ସ ସବୁ ଚାଲିଗଲେ, କଣ ପାଇଁ ଏମାନେ ଗଲା? ଆଜି ଶିବସେନା ଭଳି ୟାଙ୍କର ଗୋଟେ ଯିଏକି ନ୍ୟାଚୁରାଲ ଆଲାଏ ଭାରତୀୟ ଜନତା ପାର୍ଟିର, କୋଉ ଭଳି ଭାବରେ କଣ କହୁଛି ଆପଣ ମାନେ ବି ଦେଖୁଛନ୍ତି।
ଗୋଟେ ସେକେଣ୍ଡ,
ବିରୋଧୀ ଦଳ ହିସାବରେ କଂଗ୍ରେସ ବି ଯୋଉ ଭଳି କ୍ରିଟିସାଇଜ କରୁନି, ଆଜି ଶିବସେନା ସେଇ ଭାଷାରେ କଥା।
ଗୋଲକ ମହାପାତ୍ର, ଯୋଉ ଆଭିମୁଖ୍ୟରେ ନରେନ୍ଦ୍ର ମୋଦି କଥାବାର୍ତ୍ତା କରିଥିଲେ ବା ଉକ୍ତି ରଖିଥିଲେ, ତାହା ଆଉ ଗ୍ରହଣ ହେବ ନାହିଁ। ବର୍ତ୍ତମାନ ସମୟରେ ମୁଦ୍ଦା ଯେଉଁ କଥା ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ କହୁଛନ୍ତି, ବିକାଶର ମଡେଲ ହିଁ ନିର୍ବାଚନରେ ଗୋଟେ ଡିଟରମିନ୍ଡ ହେବ ଯେ କିଏ କେତେ ଭୋଟ ପାଇବ ଏବଂ ଯାହା ଉପରେ ଭୋଟିଂ ହେବାକୁ ଯାଉଛି ତା ଉପରେ ଅଧିକରୁ ଅଧିକ ମନୋନିବେଶ କରାଯାଉଛି, ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପକୁ ପଛରେ ଛାଡ଼ି।
ଦେଖନ୍ତୁ, ରାଜନୀତିରେ ଗୋଟିଏ ଶାସନ ବ୍ୟବସ୍ଥାକୁ ବିରୋଧ କରିବାର ବ୍ୟବସ୍ଥା ରହିବ। କୌଣସି ଗୋଟିଏ ସରକାର, ଓଡ଼ିଶାରେ ଯେମିତି ବିଜୁ ଜନତା ଦଳ ସରକାର କଥା ଆପଣ କହିବେ, ଆମେ ଓଡ଼ିଶାରେ ଥିବା ତମାମ ଭାରତୀୟ ଜନତା ପାର୍ଟିର ନେତାମାନେ ଯୋଉ ବିଷୟକୁ ଉଠଉଛୁ, ପ୍ରଧାନମନ୍ତ୍ରୀ କୌଣସି ଡିଫରେଣ୍ଟ ବିଷୟ କହିଛନ୍ତି ତା ଛଡା ବା କୋଉଠି କହିଦେଲେ ୟାକୁ ସାର୍ଟିଫିକେଟ ଦେଇଦେଲେ ସେ କଥା ନାହିଁ। ମୁଁ ତ ଗୋଟିଏ କଥା ଆପଣଙ୍କୁ କହିଲି ଯେ ଯଦି ସେଭଳି କଥା ଥାନ୍ତା ତାହେଲେ ଆସନ୍ତେ ନାହିଁ, ତାହେଲେ ତ ସେ ଚୁପ୍ ରହିଯାଆନ୍ତେ। ମୁଁ ପ୍ରଶ୍ନ କରିବାକୁ ଚାହୁଁଛି, କେତେ ଥର ରାହୁଲ ଗାନ୍ଧୀ ଆସିକିରି କାମ କରିଛନ୍ତି ଗତ 10 ବର୍ଷ? 2004ରୁ 2014 ଯାଏ ଓଡ଼ିଶାରେ ଯେତେବେଳେ ଏଠି ବିଜୁ ଜନତା ଦଳର ସରକାର ଥିଲା, ଏମାନେ ଥିଲେ କେନ୍ଦ୍ରରେ ଥିଲେ ଉପା ସରକାର, କେଇଟା ବଡ ସଭା କରିଥିଲେ? ଏବେ ବି କେତେଟା ସଭା ଆପଣ କରିଛନ୍ତି? ଆପଣ ଏଇ ସ୍ପିରିଟରୁ ଭାବନ୍ତୁ ଯେ ପୂର୍ବ ଭାରତର ବିକାଶ କଥା କହିଛନ୍ତି। ପ୍ରତାପ ବାବୁ ଗୋଟିଏ କଥା କହୁଥିଲେ ଯେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପୁରୁଣା ସାଥୀ। ସେ କୋଉଠି କହିଲେ? ସେ ତାମିଲନାଡୁର କାର୍ଯ୍ୟକର୍ତ୍ତା ମାନଙ୍କ ସହିତ କନଫରେନ୍ସିଂ କରୁଥିଲା ବେଳେ କହିଲେ ଯେ ତାମିଲନାଡୁର ସମସ୍ତ ପୁରୁଣା ସାଥୀ ମାନଙ୍କ ପାଇଁ ଆମ ଦ୍ୱାର ଖୋଲା ଅଛି, ଓଡ଼ିଶା କଥା କହିନାହାନ୍ତି। 2 ଦିନ ତଳେ ଯୋଉ କେନ୍ଦ୍ରୀୟ କାର୍ଯ୍ୟ ସମିତି ହେଲା, କାର୍ଯ୍ୟ ସମିତିରେ ପୂର୍ବ ଭାରତ କଥା କହିଛନ୍ତି। ଓଡ଼ିଶାର ବିକାଶ ନହେଲେ ଭାରତବର୍ଷର ବିକାଶ ହେଇପାରିବନି। ଏଠି ଯେତିକି ଟଙ୍କା ଆସୁଛି, ଯୋଉ କହିଲେ ଘୋଷଣା, ମୁଁ ତ ଭାବୁଛି ପ୍ରତାପ ବାବୁକୁ ନିଜେ ପଚାରନ୍ତୁ, ଆଜି ପିଠା କାହିଁକି କରୁଛନ୍ତି, କାଳିଆ କାହିଁକି କରୁଛନ୍ତି, ସୁନେତ୍ର କାହିଁକି କରୁଛନ୍ତି? ଆପଣ ପୁରା 19 ବର୍ଷ ଶାସନରେ ରହିଲେଣି, ଇଏ ଗଲା ବେଳକୁ ମନେ ପଡୁଛି? ଆମେ 4.5 ବର୍ଷରେ ରହିକିରି ଏବେ ଟ୍ରେନ ଚଲେଇଲୁ, ଓଡ଼ିଶାରେ 14ଟା ଜାଗାରେ ପାସପୋର୍ଟ ସେଣ୍ଟର ଖୋଲିଲୁ, ଏଠି ବିଭିନ୍ନ ଜଳ ସ୍ଥଳ ରେଳପଥର ଉଦ୍ଘାଟନ କରୁଛୁ, ଅନେକ କାମ କରାଯାଉଛି। ଆଜି ସକାଳର କାମ ଦେଖନ୍ତୁ ଆପଣ, ଯୋଉ ଚାରିଟା ଗତ ଦେଖିବେ କରୁଛୁ। କିନ୍ତୁ ଗୋଟେ 19 ବର୍ଷର ସରକାର ଗଲା ବେଳକୁ କହୁଛି ମୁଁ ଆଖି ଦେଖେଇବି, ଡାକ୍ତର ନାହାନ୍ତି, ପୁରା 4,500 ଡାକ୍ତର ଖାଲି, 50,000 ମାଷ୍ଟର ଏଠି ଖାଲି, ବ୍ଲକ ଅଫିସରେ ବିଡିଓ ନାହିଁ ଆପଣଙ୍କର। ଆପଣ ପିଠା କରିବେ, ଲୋକଙ୍କ ପାଖରେ ପହଞ୍ଚି ପାରୁନା। ଟିକେ ରୁହନ୍ତୁ, ଟିକେ ନାଇଁ, ମୁଁ କହିଦିଏ, ଯୋଉ ଯୋଉ ପ୍ରଶ୍ନ ଉଠିଛି ମୁଁ ତାର ଉତ୍ତର ଟିକେ ଦେଇଦିଏ।
ଠିକ ଅଛି।
ଲୋକଙ୍କୁ ଭ୍ରମିତ କରିବା ପାଇଁ ବିଜୁ ଜନତା ଦଳର ନୂଆ ନୂଆ ନାଟକ ଚାଲିଛି। ତାଙ୍କୁ କିଏ ଆଜ୍ଞା ମନା କରିଥିଲା? ଯେତେବେଳେ ଲୋକସଭା ଭିତରେ ନୋ କନଫିଡେନ୍ସ ମୋସନ ଚାଲିଲା, ଠିଆ ହେଇକିରି ଦୀପଦ କହିଲେନି ଓଡ଼ିଶା ପୁରା ବିରୋଧ କରୁଛି? ଇଏ ଆଜ୍ଞା ଲୁଚିଛି ନା ଗୋଡ ଦିଚା ଦିଶିଛି? କହୁଛନ୍ତି ସମଦୂରତ୍ୱ, ଡିଜାଇନ କରୁଛନ୍ତି ଅଲଗା ଆଜ୍ଞା।
ତାହେଲେ ଆପଣଙ୍କ ସହିତ ବିଜୁ ଜନତା ଦଳ
ବିଲକୁଲ ଆଜ୍ଞା, ବିଲକୁଲ ସେ ନାହାନ୍ତି ଆଜ୍ଞା। ଏଇଥିପାଇଁ କହୁଛି, କାହିଁକି କଲେନି ଆପଣଙ୍କୁ କହୁଛି, ତାଙ୍କର ଅସଲ ଚେହେରା ପଦାରେ ପଡିଯିବ।
କେମିତି?
ମୁଁ ଯୋଉ କଥା କହିଲି ଦେଖନ୍ତୁ ଆଜ୍ଞା, ଓଡ଼ିଶାରେ ଆପଣ ଦେଖିବେ ଏବେ ବିଜାତୋଳାର ଇଲେକ୍ସନ ଗଲା, କଂଗ୍ରେସ ଗୋଟେ ଜାତୀୟ ଦଳ, କେତେ ଭୋଟ ପାଇଲା? 126। ଏଇ 2 ଦିନ ପରେ ଆପଣ ଦେଖିବେ ତାଙ୍କର କଂଗ୍ରେସର ଜଣେ ନେତା କୁଆଡେ ଛାଡିକି ପଳଉଛନ୍ତି କହିଲେଣି। ଆପଣଙ୍କର ବିଜେପୁରର ଭୋଟ କୁଆଡେ ଗଲା? 54,000 ଭୋଟ କଂଗ୍ରେସର ଥିଲା। ତେଣୁ ଇଏ ନାଟକ କରିବା ପାଇଁ ସେଠି ଚୁପ୍ ରହିଲେ ଅଲଗା ମେସେଜ ଯିବ, ଇଆଡେ କଂଗ୍ରେସ ସାଥିରେ ଭିତିରିଆ ସମ୍ପର୍କ, ତେଣୁ ବିଜେପୁରରେ ଭୋଟ ନେଇଗଲେ। ତେଣୁ ଇଏ ବିଜୁ ଜନତା ଦଳ ହଉଛି ଆଜ୍ଞା ନାଟକ କରିକିରି ଲୋକଙ୍କୁ
ଆପଣ ଯେତେବେଳେ ଓଡ଼ିଶାରେ ନିର୍ବାଚନ ଲଢୁଛନ୍ତି, ମହାପାତ୍ର, ଆପଣ ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣମାନେ ଯେତେବେଳେ ଓଡ଼ିଶାରେ ନିର୍ବାଚନ ଲଢିବାକୁ ଯାଉଛନ୍ତି, ଯେତେବେଳେ ପ୍ରଶ୍ନ ପଚରା ଯାଉଛି ଯେ ଆପଣମାନଙ୍କର ଚେହେରା କିଏ, ଆପଣ କହୁଛନ୍ତି ଆମର ଚେହେରା ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା
ଆମର ଏଠି ଓଡ଼ିଶାରେ କେହି ଚେହେରା ନାହାନ୍ତି, ଯିଏ ଦିଲ୍ଲୀରୁ ନିର୍ଦ୍ଧାରଣ ହବ ସିଏ ହେଉଛନ୍ତି ଆମର ଚେହେରା। ଆମେ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ ଆଉ ପ୍ରଧାନମନ୍ତ୍ରୀଙ୍କର ଆଭିମୁଖ୍ୟକୁ ନେଇ ନିର୍ବାଚନ ଲଢୁଛୁ। ପ୍ରଧାନମନ୍ତ୍ରୀଙ୍କର ଆଭିମୁଖ୍ୟ ଆପଣ ଜାତୀୟ ରାଜ୍ୟ ସ୍ତରରେ ଅନେକ ସମୟରେ ଆପଣମାନେ ସମାଲୋଚନା କରୁଛନ୍ତି। ଆଜି କେନ୍ଦ୍ରମନ୍ତ୍ରୀ, ଆଜି ରାଜ୍ୟ ସଭାପତି, ଆଜି ବରିଷ୍ଠ ନେତୃବୃନ୍ଦ ଅନେକ କ୍ଷେତ୍ରରେ ସମାଲୋଚନା କରୁଛନ୍ତି, ସେଥିରେ କୌଣସି ଆପତ୍ତି ନାହିଁ। ଯେତେବେଳେ ପ୍ରଧାନମନ୍ତ୍ରୀ ଉକ୍ତି ରଖିବାକୁ ଆସୁଛନ୍ତି, ଆଭିମୁଖ୍ୟ କେମିତି ବଦଳେ? 47 ମିନିଟର ଭାଷଣରେ 1 ମିନିଟ 37 ସେକେଣ୍ଡ ଓଡ଼ିଶା ବାବଦରେ, ବାକି ସବୁ କଳା, ସଂସ୍କୃତି, ସାହିତ୍ୟ, ଐତିହ୍ୟ, କଂଗ୍ରେସ କଥା କିଛି ମାତ୍ରାରେ ଉଠୁଛି। ଇଏ ଗୋଟିଏ ଗୋଟିଏ କନଫ୍ୟୁଜିଂ ଷ୍ଟେଟମେଣ୍ଟ ସାମ୍ନାକୁ ଆଣୁଛି କି?
ନାଇଁ ସ୍ୱୟଂ ବାବୁ, ମୁଁ ଭାବୁଛି ଆପଣମାନଙ୍କ ପାଇଁ ରୋଚକ ହବ। ଭାରତବର୍ଷର ପ୍ରଧାନମନ୍ତ୍ରୀ ଯଦି ଗାଳି ଦେଲେ ନବୀନ ବାବୁଙ୍କ ନାଁ ଧରିକିରି, ଆପଣଙ୍କୁ ରୋଚକ ହବ।
ସାର୍, ଏଥିପାଇଁ ରୋଚକ ଯେ ତାଳଚେର ଝାରସୁଗୁଡ଼ାରେ ରୋଚକ
ଶୁଣନ୍ତୁ, ଇଏ ଆପଣଙ୍କର ପାଇଁ ରୋଚକ, ଇଏ ଭାରତ ବର୍ଷର ଓଡ଼ିଶାର ଲୋକମାନଙ୍କ ପାଇଁ ଦରକାର, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
କାର୍ଯ୍ୟକର୍ତ୍ତାଙ୍କ ପାଇଁ।
ଦେଖନ୍ତୁ, ଏଠି ଆଜି କହିଛନ୍ତି ଗୋଟିଏ ସରକାର ଶୋଇକିରି ଅଛି। ଡିଏମଏଫ ଫଣ୍ଡର କଥା କହୁଥିଲେ ପ୍ରତାପ ବାବୁ, ଟିକେ ଜାଣି ରଖିବା ଉଚିତ, ଡିଏମଏଫ ର ଆକ୍ଟ ଏ ସରକାର ନୂଆ କରି ପରିବର୍ତ୍ତନ କଲା, ଯାହା କାରଣରୁ ଆପଣ ଅଧିକା ପଇସା ପାଇଲେ। ସେଥିପାଇଁ କହିଲେ ଡିଏମଏଫ ର ପଇସା, ଭାରତ ସରକାର ଆପଣଙ୍କୁ ପଇସା ଦେଇଛି ବୋଲି କହିନାହାନ୍ତି। ଡିଏମଏଫ ର ପଇସା ଆପଣ ଖର୍ଚ୍ଚ କରିପାରୁନାହାନ୍ତି, ଖର୍ଚ୍ଚ କରିପାରୁନାହାନ୍ତି। ଏଠି ଓଡ଼ିଶାରେ ପ୍ରଧାନମନ୍ତ୍ରୀ 5 ଥର 7 ଥର ଆସୁଛନ୍ତି, କଣ ପାଇଁ ଆସୁଛନ୍ତି? ଏ ଅଞ୍ଚଳର ବିକାଶ ହେଇପାରୁନାହିଁ। ବିଜୁ ଜନତା ଦଳ ଏଠି ଓଡ଼ିଶାର ବିକାଶ କରେଇ ଦଉନାହିଁ, ସେଥିପାଇଁ ବାରମ୍ବାର ଆସୁଛନ୍ତି କହୁଛନ୍ତି। ଯଦି ବଲାଙ୍ଗୀରରେ ପହଞ୍ଚିକିରି, ସବୁଠୁ ବଡ କଥା ଆଜି ପର୍ଯ୍ୟନ୍ତ ବଲାଙ୍ଗୀରରେ ପହଞ୍ଚିକି ବଲାଙ୍ଗୀର ଟ୍ରେନର ଉଦ୍ଘାଟନ କରୁଛନ୍ତି, ପାସପୋର୍ଟ ସେଣ୍ଟର ଉଦ୍ଘାଟନ କରୁଛନ୍ତି, ଆପଣଙ୍କୁ ଭଲ ଲାଗୁନି? ଓଡ଼ିଶାର ଲୋକ ଭୁବନେଶ୍ୱର ଆଉଥିଲେ ପାସପୋର୍ଟ କରିବା ପାଇଁ, ଆଜି ବିଭିନ୍ନ ଜିଲ୍ଲାରେ ଆସ୍କା ଲୋକ ଆସ୍କାରେ, ଜଗତସିଂହପୁର ଲୋକ ଜଗତସିଂହପୁରରେ, ବଲାଙ୍ଗୀର ଲୋକ ବଲାଙ୍ଗୀରରେ ପାରିବେ। ଇଏ ଆପଣଙ୍କ ପାଇଁ ଆନନ୍ଦର କଥା ନୁହଁ? କାଳିଆ ଭଳି ମିଛ ଯୋଜନା ଯାହାର ଫଳ ଲୋକ ପାଇବେ ନାହିଁ, ଜମିକୁ ପାଣି ଆପଣ ଦେଇପାରୁନାହାନ୍ତି,
ମୁଁ ଜଷ୍ଟ ଗୋଟିଏ କ୍ୱେଶ୍ଚିନ୍, ମୋର ସିମ୍ପଲ କ୍ୱେଶ୍ଚିନ୍, ମୁଁ ପ୍ରତାପ ଦେବଙ୍କ ପାଖକୁ ଆସିବି। ଗୋଟେ ସେକେଣ୍ଡ ସାର୍, ପ୍ଲିଜ ସାର୍, ପ୍ଲିଜ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଓଡ଼ିଶାବାସୀଙ୍କର ବିକାଶର କଥା କହୁଛି।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଗୋଟେ ସେକେଣ୍ଡ, ମୁଁ ପ୍ରତାପ ଦେବଙ୍କ ପାଖକୁ ଆସିବି, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ସ୍ପେସିଫିକ ଆନ୍ସର ମତେ ଦରକାର। ମେ 26, 2018 କଟକର ମାଟିରେ ଠିଆ ହୋଇ ମୋଦି କହିଲେ ଯେ ନବୀନ ପଟ୍ଟନାୟକ ମିଛ କହିଛନ୍ତି, କୋଟ୍ ଅନ୍ କୋଟ୍, ମହାନଦୀ ସଂକ୍ରାନ୍ତରେ। ତାଲଚେର ଆଉ ଝାରସୁଗୁଡ଼ାରେ ସିଧାସଳଖ ନବୀନ ପଟ୍ଟନାୟକଙ୍କ ନାଁ ନିଆଗଲା, ତାହା ବି ଦଳୀୟ ସଭା ଥିଲା ଆଉ ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ହିସାବରେ ନରେନ୍ଦ୍ର ମୋଦି କାର୍ଯ୍ୟ କରୁଥିଲେ।
ଖୋର୍ଦ୍ଧା, ବାରିପଦା ଓ ବଲାଙ୍ଗୀରରେ କ'ଣ ଏମିତି ହେଲା ଯୋଉଠି ନବୀନ ପଟ୍ଟନାୟକଙ୍କର ନାଁ ନିଆଗଲା ନାହିଁ, ରାଜ୍ୟ ସରକାରଙ୍କୁ ସମାଲୋଚନା କରାଗଲା, that two ବି 1.5 ମିନିଟ୍, 2 ମିନିଟ୍, 2.5 ମିନିଟ୍, 3 ମିନିଟ୍, ଏଇ ଟାଇମ୍ ଫ୍ରେମ୍ ଭିତରେ? ସାର୍, ମୁଁ କେବଳ ଏହାର ଗୋଟେ କ୍ଲାରିଟି ଦରକାର ଆମମାନଙ୍କୁ ବା ରାଜ୍ୟର କାର୍ଯ୍ୟକର୍ତ୍ତାଙ୍କୁ ବି ଆପଣମାନଙ୍କର କ୍ଲାରିଟି ଦରକାର।
ଆଜ୍ଞା, ସମସ୍ତଙ୍କ ପାଖରେ କ୍ଲାରିଟି ଅଛି। ମୁଁ ଗୋଟିଏ କଥା କହିଲି, ଭାରତ ବର୍ଷର ଭାରତୀୟ ଜନତା ପାର୍ଟିର ସର୍ବଭାରତୀୟ ସଭାପତି ଓଡ଼ିଶା ଆସି କହିଲେ ଇଏ ହେଉଛି ପୋଡ଼ା ଟ୍ରାନ୍ସଫର୍ମର, ଆକୁ ଆମେ ଯେତେ ଅଧିକା ପଇସା ଦେଲେ ବି ଇଏ ଡେଲିଭରି କରିପାରୁନି, ଆକୁ ଫୋପାଡ଼ିବାର ଅଛି। ମିଶନ 120। ତେଣୁ ଯେତେ କନଫ୍ୟୁଜିଂ କଥା ଆପଣମାନେ କହିଲେ, କୌଣସି କନଫ୍ୟୁଜନ ହେଇପାରିବନି।
ସାର୍, ମୋଦିଙ୍କ
ମୋଦି ବାରମ୍ବାର ଆସୁଛନ୍ତି ଓଡ଼ିଶାର ବିକାଶ ପାଇଁ ଏବଂ ଆପଣ ଯୋଉ କଥା କହିଲେ, ମୁଁ ଆପଣଙ୍କ କଥା ଆପଣଙ୍କୁ କହୁଛି। କଟକରେ ଯୋଉ ବିଷୟ କହିଲେ ସେ ବିଷୟ ସେଠି ରହିଲା, ତାଳଚେର ବିଷୟ ସେଠି ରହିଲା। ପ୍ରତ୍ୟେକ ସମୟରେ ସେ ସରକାରର ବିଭିନ୍ନ ବିଷୟକୁ ବିଭିନ୍ନ ଜାଗାରେ କହିଛନ୍ତି।
ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ।
ସେଇ କଥାକୁ ତାଳଚେରରେ ଯୋଡି ନାହାନ୍ତି, ସେ କଥାକୁ ଝାରସୁଗୁଡ଼ାରେ ଯୋଡି ନାହାନ୍ତି।
ନୂଆ ନୂଆ କଥା କହିଛନ୍ତି।
ନିଶ୍ଚିତ ଭାବରେ।
ଓକେ, ଠିକ ଅଛି, ଗୋଟେ ସେକେଣ୍ଡ।
ଏ ସରକାରର ସିରିଜ, ଏ ସରକାରର କେତେ କଥା କହିବେ?
ଓକେ, ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ୟାର ମଧ୍ୟ ଚିତ୍ର ସ୍ପଷ୍ଟ ଆସିବା ଦରକାର ଯେ ବିଜୁ ଜନତା ଦଳ ପ୍ରକୃତରେ ଆଜି ବୈଜୟନ୍ତ ପଣ୍ଡା ଗୋଟିଏ ଟ୍ୱିଟ୍ କରିଛନ୍ତି ଯେ ଟୟ ଗନ୍ରେ ବର୍ତ୍ତମାନ ସମୟରେ ଆକ୍ରମଣ ପ୍ରତି ଆକ୍ରମଣ ଚାଲିଛି, ଆତସବାଜି ହେଉଛି, କିନ୍ତୁ ସେଥିରେ ଗୁଳିଗୋଳା ନାହିଁ।
ସିରିଜ ଅଫ ଆଲିଗେସନ ଏଗେନ୍ଷ୍ଟ ଗୋଟି ଗୋଟି କରି ସେ କହୁଛନ୍ତି।
ଉଭୟ ୱିନ୍ ୱିନ୍ ପୋଜିସନରେ ଅଛନ୍ତି, କିନ୍ତୁ ଲୁଜ୍ କରୁଛି ଓଡ଼ିଶା।
ଦେଖନ୍ତୁ, ବୈଜୟନ୍ତଙ୍କ ଟ୍ୱିଟ୍ ଉପରେ ମୋର କୌଣସି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ। ଗୋଲେକ ବାବୁ ଯେଉଁ କଥା କହିଲେ, ବାରମ୍ବାର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ବାରମ୍ବାର ପ୍ରଧାନମନ୍ତ୍ରୀ ଆସିବା କ'ଣ ପାଇଁ ଦରକାର ପଡ଼ୁଛି? ଯଦି ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଯଦି ଏତେ ଚିନ୍ତିତ ଥାନ୍ତେ, ତ ସିଏ ତ ବାରମ୍ବାର 2014, 15, 16ରେ ଆସିକି ବିଭିନ୍ନ ପ୍ୟାକେଜ ଘୋଷଣା କରି ମଧ୍ୟ ଉଦ୍ଘାଟନ ପାଇଁ ଆସୁଥାନ୍ତେ। ଇଲେକ୍ସନ 3 ମାସ ଅଛି, ହଠାତ୍ ଓଡ଼ିଶା ପ୍ରେମ ଏତେ କାହିଁକି? ଏକ। ଦ୍ୱିତୀୟ କଥା କହୁଛନ୍ତି କି ଶାଳୀନତା କଥା କହୁଛନ୍ତି। 5 ବର୍ଷ ହେବ ଭାରତୀୟ ଜନତା ପାର୍ଟିର ସମସ୍ତ ପ୍ରବକ୍ତା, ଆପଣମାନେ ସାକ୍ଷୀ ଅଛନ୍ତି, କ'ଣ ସରକାର ଉପରେ ଟିପ୍ପଣୀ ଦେଇଛନ୍ତି, କ'ଣ କହିଛନ୍ତି ନ କହିଛନ୍ତି, ସାରା ଓଡ଼ିଶାବାସୀ ମଧ୍ୟ ଦେଖୁଛନ୍ତି। ଏବଂ ଇଏ ଯେଉଁ ଭେଳିକି ଯେଉଁ କଥା ମୁଁ ଟିକେ ଆଗରୁ କହିଲି, ସେଟା ସ୍ପଷ୍ଟ ଆକାରରେ ସେଇଟା ହିଁ ସତ୍ୟ। ବର୍ତ୍ତମାନ ଯେହେତୁ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ତାଙ୍କର ଭୋଟ ସଂଖ୍ୟା କମୁଛି, ସିଟ୍ ସଂଖ୍ୟା କମୁଛି, ସେ ଓଡ଼ିଶାକୁ ଫୋକସ୍ କରୁଛନ୍ତି। ଏବଂ ତାଙ୍କର ସବୁଯାକ ବଡ଼ କଥା ଏଠି ଦେଖିବାର କଥା ଅଛି, ବିଶ୍ଳେଷଣ କରିବାର ବିଷୟ ହେଉଛି କି ବାରମ୍ବାର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା କାରଣଟା ହେଉଛି ଯେଉଁ କଥା ଟିକେ ଆପଣ ପୂର୍ବରୁ ଗୋଲେଖ ବାବୁଙ୍କୁ ପଚାରୁଥିଲେ କି ଆପଣଙ୍କ ଏଠି କ୍ୟାଣ୍ଡିଡେଟ୍ କିଏ ନାହାନ୍ତି, ଆପଣଙ୍କ ଚେହେରା ହେଉଛନ୍ତି ନରେନ୍ଦ୍ର ମୋଦି। ତ ଓଡ଼ିଶାରେ ଯିଏ ବିଜେପି ଭାରତୀୟ ଜନତା ପାର୍ଟିର ନେତାମାନେ ଅଛନ୍ତି, ସିଏ ଓଡ଼ିଶା ଲୋକଙ୍କୁ କନଭିନ୍ସ କରିପାରୁନାହାନ୍ତି। ତେଣୁ ତୁହାକୁ ତୁହା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଡକା ହେଉଛି ଓଡ଼ିଶା ମାଟିକୁ କି ଆପଣ ଆମ ପାଇଁ ଓଡ଼ିଶା ଲୋକଙ୍କୁ କନଭିନ୍ସ କରନ୍ତୁ କି ଏଇଟା ଠିକ୍ ବୋଲି।
କନଭିନ୍ସ କରିପାରୁଛନ୍ତି?
ମତେ କାହିଁ ଲାଗୁନି ଆଜ୍ଞା।
ତାହେଲେ ସାର୍, ସେଇଠି ପୁଣି ଥରେ ଆମ୍ବିଗୁଇଟି ଆସିଗଲା। ଆମ୍ବିଗୁଇଟି ଏଥିପାଇଁ ଆସିଲା, ଯଦି ପୂର୍ବ ଭାରତରେ ସାର୍, ସାର୍, ଯଦି ପୂର୍ବ ଭାରତରେ ବିଜେପି ଗ୍ରୋ କରିବାକୁ ଚାହୁଁଛି ଆଉ ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଆସୁଛନ୍ତି, ତାହେଲେ ଓଡ଼ିଶାରେ ବିଜେପି ଗ୍ରୋ କରୁଛି ବୋଲି ବୁଝିବାକୁ ପଡିବ କି ଆପଣଙ୍କ ଷ୍ଟେଟମେଣ୍ଟକୁ ଯଦି ଅଣ୍ଡର ବିଟୱିନ୍ ଦି ଲାଇନ୍ ଆମେ ବୁଝିବା?
ସେଟା ତା ଉପରେ ମୋର କିଛି ଟିପ୍ପଣୀ ଦେବାର ନାହିଁ। ସେ ତାଙ୍କର ଆଭ୍ୟନ୍ତରୀଣ କଥା। ନାଇଁ ଆଜ୍ଞା, ମୋ ଷ୍ଟେଟମେଣ୍ଟଟା ହେଉଛି ଭେରି କ୍ଲିୟର। ଯୋଉ କଥାଟା ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି, ଯଦି ଏଇଭଳି 5 ଥର 6 ଥର ଓଡ଼ିଶା ଯେ 14, 15, 16ରେ ଆସିଥାନ୍ତେ, ବିଭିନ୍ନ ପ୍ୟାକେଜ ଘୋଷଣା କରିଥାନ୍ତେ ଏବଂ ଓଡ଼ିଶା ପ୍ରଗତିରେ ସାମିଲ ହେଇକି ଆଜି ସେଗୁଡ଼ାକୁ ଉଦ୍ଘାଟନ କରିବା ପାଇଁ ଆସୁଥାନ୍ତେ, ହୁଏତ ଲୋକ ବିଶ୍ୱାସ କରିଥାନ୍ତେ। ଆପଣ ଏ ସବୁ ସମୟରେ କିଛି ଆସିଲେ ନାହିଁ। ବିଗତ ବର୍ଷ ଭିତରେ ଆପଣ 6 ଥର ଆସୁଛନ୍ତି ଏବଂ ଆସିକି ଆପଣ ତୁହାକୁ ତୁହା ପ୍ୟାକେଜ କଥା କହୁଛନ୍ତି ଏବଂ ଯୋଉଟା ଉଦ୍ଘାଟନ କରୁଛନ୍ତି ତାର ବଜେଟ୍ ବି ଆପଣ କରୁନାହାନ୍ତି, ଅତୀତ ସରକାର ମାନେ କରିଛନ୍ତି, ତାକୁ ଆପଣଙ୍କ ସମୟରେ କମ୍ପ୍ଲିଟ୍ ହେଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ହିସାବରେ ଆପଣ ତାକୁ ଉଦ୍ଘାଟନ କରୁଛନ୍ତି, ଠିକ ଅଛି, ତାହେଲେ ଅସୁବିଧା କିଛି ନାହିଁ। କିନ୍ତୁ ସବୁଯାକ ବଡ଼ କଥାଟି ଦେଖିବାର ଅଛି, ଇନ୍ this 5 years ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ହାଜ୍ ଫେଲ୍ଡ। ତ ତେଣୁକରି ବାରମ୍ବାର ସେ ତାଙ୍କର ଦଳର ଯିଏ ସର୍ବୋଚ୍ଚ ନେତା ମାନ୍ୟବର ପ୍ରଧାନମନ୍ତ୍ରୀ ବା ତାଙ୍କର ଯିଏ ସର୍ବୋଚ୍ଚ ପ୍ରଚାରକ, ତାଙ୍କର ସାହାଯ୍ୟ ନେଉଛନ୍ତି।
ଆପଣଙ୍କ ଦଳ ଓ ଭାରତୀୟ ଜନତା ପାର୍ଟି ଭିତରେ କିଛି ବୁଝାମଣା ରହୁଛି କି? ଯେଉଁ କଥା ଅତୀତର ଏକ୍ସାମ୍ପଲ ସହିତ ସାମ୍ନାକୁ ଅଣାଯାଉଥିଲା, ବିଜେଡି
ଆଜ୍ଞା ସ୍ୱୟଂ ବାବୁ, ମୁଁ ଗୋଟେ କଥା ବୁଝିପାରୁନାହିଁ। ଆପଣଙ୍କର ଏଇ ଟେବୁଲରେ କେତେ ଥର ତର୍କ ହେଇଥିବ, କେତେ ବିତର୍କ ହେଇଥିବ, କେତେ ଲାଞ୍ଛନା ହେଇଥିବ, ସମସ୍ତ କଥା ହେଇଛି, ତା ସତ୍ତ୍ୱେ ବି ଆପଣ କିଭଳି ଭାବରେ ପ୍ରଶ୍ନ
ମୁଁ ଆପଣଙ୍କ ସହିତ ଆଲୋଚନା ଶେଷ କରିବି ସାର୍।
ମୁଁ ଟିକେ ଖାଲି ପ୍ରତାପ ବାବୁ ଗୋଟିଏ ପ୍ରଶ୍ନ କରିବି।
ମୋର ଗୋଟେ ରିକ୍ୱେଷ୍ଟ।
ଗୋଟେ ମିନିଟ୍।
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ସହିତ ଆଲୋଚନା ଶେଷ କରିବି ସାର୍।
ପ୍ରଶ୍ନ।
ସାର୍, ମୁଁ ଆପଣଙ୍କ ସହିତ ଆଲୋଚନା ଶେଷ କରିବି, ଆପଣ 100% ସିଓର ପ୍ଲିଜ।
ଗୋଟେ ଗୋଲେକ, ଗୋଟେ ମିନିଟ୍ ଖାଲି ମୁଁ କହିଦିଏ। ଆଜ୍ଞା, ବାରମ୍ବାର ଓଡ଼ିଶାର ଜନସାଧାରଣ, ଆପଣ ଗଣମାଧ୍ୟମ ଦେଖି ଆସୁଛନ୍ତି, ଭାରତୀୟ ଜନତା ପାର୍ଟି ଆମକୁ ଆକ୍ଷେପ କରୁଛି କି ଆମେ କଂଗ୍ରେସ ସାଙ୍ଗରେ ରହୁଛୁ। କଂଗ୍ରେସ ବାରମ୍ବାର ଆକ୍ଷେପ କରୁଛି ଆମେ ତାଙ୍କ ସାଙ୍ଗରେ ରହୁଛୁ। ଆଜ୍ଞା, ବିଜୁ ଜନତା ଦଳ ଯୋଉଠି ଥିଲା ସେଇଠି ଅଛି। ସ୍ପଷ୍ଟ ଆକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଦଳ ସଭାପତି କହିଛନ୍ତି, ସମାନ ଦୂରତା।
ଓକେ, ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି।
ଦେଖନ୍ତୁ, ଇଏ ବିଷୟରେ ଆଉ ଚର୍ଚ୍ଚା କ'ଣ କରିବା? ମୁଁ ଆପଣଙ୍କୁ ପୁରା ଯାହା ହେଇଛି ଅତୀତରେ, ମୁଁ ତାର ସବୁ ଗୋଟି ଗୋଟିକୁ ଉଦାହରଣ ଆପଣଙ୍କୁ ଦେଲି। ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି ଯେତେବେଳେ ଏନଡିଏ ଶ୍ରିଙ୍କିଂ କରୁଛି ଏବଂ ୟୁପିଏ ଏକ୍ସପାଣ୍ଡ କରୁଛି, ସେତେବେଳେ ନରେନ୍ଦ୍ର ମୋଦି ନିଶ୍ଚୟ ଭାବରେ ନରମ ହେଇଛନ୍ତି। ଏବଂ ପର୍ଟିକୁଲାରଲି ଓଡ଼ିଶା ଯେହେତୁ ବିଜୁ ଜନତା ଦଳର ଅଧିକା ସାଂସଦ ଅଛନ୍ତି ଏବଂ ତାଙ୍କର ହୋପ୍ ହେଉଛି କି କାଳେ ଆଉ କିଛି ସାଂସଦ ଜିତିକି ଆସିବେ ଏବଂ ପୁରୁଣା ଏନଡିଏ ପାର୍ଟନର ଥିଲେ, ତେଣୁ ସାହାଯ୍ୟ କରିବେ।
Hope ଅଛି ତାହେଲେ।
ଏବଂ ଯୋଉ ପ୍ୟାକେଜ କଥା ଏଠି ଆଲୋଚନା ଚାଲିଛି, ଯୋଉ ପ୍ୟାକେଜ ଆସିକି ପ୍ୟାକେଜ ଘୋଷଣା, ପ୍ରଧାନମନ୍ତ୍ରୀ ବିହାରକୁ ସ୍ପେଶିଆଲ ପ୍ୟାକେଜ ଦେଇଥିଲେ। ଆପଣ ଟିକେ ଆପଣ ବହୁତ ଷ୍ଟଡି କରନ୍ତି ବା ସ୍ୱୟଂ ବାବୁ, ଟିକେ ଦେଖିବେ ବିହାରକୁ କେତେ ଟଙ୍କା ମିଳିଛି ସେଇ ଯୋଉ ପ୍ୟାକେଜର।
1,25,000 କୋଟି।
ହଁ, ସାଙ୍କସନ ହେଇଥିଲା। କଣ ହେଇଛି ଦେଖନ୍ତୁ। ଜାମ୍ମୁ କାଶ୍ମୀରରେ ପ୍ୟାକେଜ କରିଦେଲେ। ପ୍ରଧାନମନ୍ତ୍ରୀ ପ୍ୟାକେଜ କରିବା ଏବଂ ତାକୁ ରେଟୋରିକାଲି କହିବା, ଇଏ ସବୁ ଦେଶ ତମାମ। ଆଛେ ଦିନ କୁଆଡେ ଗଲା ଲୋକ ଦେଖି ପାରୁନାହାନ୍ତି, ଆଉ ଭାଷଣରେ ବି ଆସୁନି। ସେ ଆଛେ ଦିନ ବି ଆଉ ଆସୁନି।
ଗୋଟିଏ କଥା ବୁଝିବାକୁ ପଡିବ କି ଶ୍ରୀଯୁକ୍ତ ମହାନ୍ତି, ବିଜେପିର ଟାର୍ଗେଟର ଏକ ନମ୍ବର ଶତ୍ରୁ କଂଗ୍ରେସ, ବିଜେଡି କୋଉଠି ଆସୁଛି ସେଟା ଷ୍ଟେଟ ସ୍ପେସିଫିକ ଇସ୍ୟୁ ହେଇଗଲା।
ଦେଖନ୍ତୁ, କଂଗ୍ରେସ ଫୋବିଆ ପ୍ରଧାନମନ୍ତ୍ରୀଙ୍କୁ ତ ଘାରିଛି। ମୁଁ ଆପଣଙ୍କୁ ବାରମ୍ବାର କହିଛି ଯେ ତାଙ୍କୁ ଗୋଟେ ପାରାନଏଡ ହେଇଛି। ସେ କଂଗ୍ରେସ ଫୋବିଆ, କଂଗ୍ରେସ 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 ସବୁବେଳେ ସେ ତାଙ୍କ ଭାଷଣରେ ଯୁଆଡେ ଗଲେ ତାଙ୍କୁ କଂଗ୍ରେସ, ରାହୁଲ ଗାନ୍ଧୀ ଦେଖାଯାଉଛନ୍ତି।
ଆଜି ବି କୁହାଯାଉଛି ଆଜି ବି କୁହାଯାଉଛି ଯେ ଚୌକିଦାର କେବେ ଛାଡିବ ନାହିଁ ସେମାନଙ୍କୁ।
ସିଏ ଚୌକିଦାର ଥିଲା ବେଳେ ତ ଏ ଦେଶରୁ ଚୋରି କରିକି ସବୁ ପଳେଇଲେ ବିଦେଶକୁ। ତେଣୁ ଏଭଳି ଚୌକିଦାର ଦେଶବାସୀଙ୍କୁ ଦରକାର ନା ନାହିଁ, ସେ କଥା ଦେଶର 125 କୋଟି ଜନତା 19ରେ ନିର୍ଦ୍ଧାରଣ କରିବେ।
ଏବଂ ଆପଣମାନେ ଚାହୁଁଛନ୍ତି ଯେ
କିନ୍ତୁ ଭାରତ ବର୍ଷର ଯୋଉ ଜନସାଧାରଣ 125 କୋଟି ଜନତା ତାଙ୍କୁ ବସେଇଥିଲେ ଗାଦିରେ, ତିନି ଚାରୋଟି ବଡ ଆଶା ଦେଖିକି ବସେଇଥିଲେ କି 2 କୋଟି ଯୁବକଙ୍କୁ ଚାକିରି ଦେବେ। ସେ ଆଜି ଓଡ଼ିଶାରେ କହିଲେନି କି ଓଡ଼ିଶାରୁ କେତେ ଯୁବକଙ୍କୁ ଚାକିରି ମିଳିଛି, ତାର ଗୋଟେ ଶ୍ୱେତପତ୍ର ଜାରି କରୁନାହାନ୍ତି ଭାରତୀୟ ଜନତା ପାର୍ଟି।
ତା ତ ସମୟ କହିବ। ତା ତ ସମୟ କହିବ। ତା ତ ସମୟ କହିବ। ଯେତେବେଳେ ଭୋଟ ପଡିବ ସେତେବେଳେ ହିଁ ପ୍ରକୃତରେ କଥା ପ୍ରତିଶ୍ରୁତି ପାଳନ ହୋଇଛି କି ନାହିଁ ତା ସେତେବେଳେ ସମୟ କହିଦେବ ଯେ ପ୍ରକୃତରେ ପ୍ରତିଶ୍ରୁତି କେତେ ଦୂର ପାଳନ କରିବାରେ ସକ୍ଷମ ହୋଇଛନ୍ତି।
ତେବେ ଆପଣ ଦେଖିଲେ ନା ବର୍ତ୍ତମାନ ଯୋଉ ସେମିଫାଇନାଲ ବୋଲି ଆପଣ ଗଣମାଧ୍ୟମରେ କହୁଥିଲେ କି ଏଇଟା ଗୋଟେ ସେମିଫାଇନାଲ, ସେମିଫାଇନାଲରେ ଆପଣ ଦେଖିଲେ କଣ result ହେଲା?
ଓକେ, ସୀତା ଗୋଲକ ମହାପାତ୍ର, ସୀତା ଗୋଲକ ମହାପାତ୍ର।
ଏବଂ ଏଇ ଯୋଉ ମୁଁ ଆଉ ଗୋଟେ କଥା ଖାଲି ସ୍ୱୟଂ ବାବୁ କହିବି,
ଗୋଟିଏ କଥା
please, please, please.
ଏ ଯୋଉ ଛୁଞ୍ଚି ଚାଲୁଣି ଉପାଖ୍ୟାନ ଚାଲିଛି, ଏ ଦୁଇଟି ରାଜନୈତିକ ଦଳ ଗଣମାଧ୍ୟମରେ ବସି ଯୋଉ ଝଗଡା କରୁଛନ୍ତି, ଲୋକ ଦେଖାଣିଆ ଝଗଡା, ଏକୁ ଦୟାକରି ବନ୍ଦ କରିଦିଅନ୍ତୁ ଏବଂ ଏହା ସ୍ପଷ୍ଟ, ବିଜେଡି ବିଜେପି ଏକାଠି ଅଛନ୍ତି।
ଗୋଲକ ମହାପାତ୍ର, ଆପଣ ପ୍ରଶ୍ନ ରଖିବେ 30 ସେକେଣ୍ଡ, ମୁଁ ଆଶା କରିବି ଉତ୍ତର ତାର ମିଳିବ ଆପଣଙ୍କୁ।
ନାଇଁ, ଦେଖନ୍ତୁ, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି।
ପ୍ରଶ୍ନ କିଛି ରଖିବେ? ଆପଣ ପଚାରିବାକୁ ଚାହୁଁଛନ୍ତି।
ନାଇଁ, ପ୍ରଶ୍ନ ନାହିଁ, ମୁଁ ଖାଲି କହିଦଉଛି ଆଜ୍ଞା। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି।
30 ସେକେଣ୍ଡରେ ଆପଣ please conclude
Biju ଜନତା ଦଳ ଏବଂ କଂଗ୍ରେସ ଉଭୟ ଦଳର ନେତା ଓଡ଼ିଶାରେ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ମୁଁ ଗୋଟିଏ କଥା ଖାଲି କହିବାକୁ ଚାହେଁ, ଯୋଉ ଓଡ଼ିଶାରେ 50,000 ଡାକ୍ତର ନାହାନ୍ତି, ସ୍କୁଲରେ 50,000 ଶିକ୍ଷକ ନାହାନ୍ତି, ସ୍କୁଲରେ ଡାକ୍ତର ନାହାନ୍ତି, ଆଜି ପ୍ରଧାନମନ୍ତ୍ରୀ ଆବାସ ପହଞ୍ଚି ପାରୁନି, କୋଟି କୋଟି ଟଙ୍କା ଆସିକିରି ପହଞ୍ଚୁଛି, ସେ କାମରେ ଲାଗିପାରୁନି, ଫେରିକିରି ପଳଉଛି, ଧାନ ମଣ୍ଡିରେ ବିକ୍ରି ହେଇପାରୁନି, ପାଇଖାନା କରିବା ପାଇଁ ଲାଞ୍ଚ ଦେବାକୁ ପଡୁଛି, ପ୍ରଧାନମନ୍ତ୍ରୀ ଆବାସ ପାଇଁ ଲାଞ୍ଚ ଦେବାକୁ ପଡୁଛି। ଏଭଳି ଏକ ଭ୍ରଷ୍ଟ ସ୍ଥାଣୁ ଅପାରଗ ସରକାର, ତାକୁ ଓଡ଼ିଶାରୁ ଉକାଡ଼ିକିରି ଫୋପାଡ଼ିବା ଏବଂ ଓଡ଼ିଶାର ବିକାଶ କରିବା, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ।
ଯୋଉଥିପାଇଁ
ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ବାରମ୍ବାର ଆସୁଛନ୍ତି, ସଭାପତି ଆସୁଛନ୍ତି ଏବଂ ଆଉ ଗୋଟିଏ କଥା ଯୋଉ କହିଲେ, ଓଡ଼ିଶାରେ କେହି ନେତା ନାହାନ୍ତି।
ଠିକ ଅଛି, ଠିକ ଅଛି, ଗୋଲକ ମହାପାତ୍ର, last 30 second, ସାର୍, ମୋ ପାଖରେ please ସମୟ ନାହିଁ।
ଆଜ୍ଞା, ଆମେ ଇଏ ନବୀନ ବାବୁଙ୍କ ଭଳିଆ ନୁହଁ ମ, ଆପଣଙ୍କ ବିଜୁ ଜନତା ଦଳ ତାଙ୍କୁ ନ ନେଲେ ଆପଣଙ୍କ ଦଳରେ ଆଉ ନେତା କେହି ନାହାନ୍ତି। ସିଏ ନଗଲେ ଓଡ଼ିଶାରେ ଆଜ୍ଞା ଧର୍ମେନ୍ଦ୍ର
ଆପଣ ଉତ୍ତର ଶେଷ କରନ୍ତୁ। ପ୍ଲିଜ, ଛୋଟ ରିକ୍ୱେଷ୍ଟ, ମୋ ପାଖରେ ସମୟ ନାହିଁ ଆଲୋଚନାକୁ ଆଗକୁ
କେବି ସିଂହଠୁ ଆରମ୍ଭ କରି ଜୁଏଲ ଓରାମ ପର୍ଯ୍ୟନ୍ତ ଅନେକ ନେତା ଅଛନ୍ତି।
ପ୍ରତାପ କେଶରୀ ଦେବ, 30 ସେକେଣ୍ଡ ଗୋଲକ ମହାପାତ୍ର, ପ୍ଲିଜ, ପ୍ଲିଜ, ପ୍ଲିଜ।
ଆମେ ଗୋଟିଏ କଥା କହୁଛୁ ଯେ ପ୍ରଶ୍ନ ଉତ୍ତର ଦେଇ
ପ୍ଲିଜ, ପ୍ଲିଜ ସାର୍, ମୋ ପାଖରେ ସମୟ ନାହିଁ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ।
ଏଠି ନେତା କିଏ ହେବ ତା ନେତା ଆପଣଙ୍କ ଭଳି କେବଳ ନବୀନ ବାବୁ ନେତା ନୁହଁ।
30 ସେକେଣ୍ଡ ଆପଣ ଉତ୍ତର ରଖନ୍ତୁ। ପ୍ରତାପ କେଶରୀ ଦେବ। ସୀତା ଗୋଲକ ମହାପାତ୍ର, ପ୍ଲିଜ, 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 ସୀତା ଗୋଲକ ମହାପାତ୍ର, ପ୍ଲିଜ, ସୀତା ପ୍ରତାପ କେଶରୀ।
ଯଦି ଆପଣ ଯଦି ବାଧିଲା ତାହେଲେ ଅଲଗା କଥା, କିନ୍ତୁ
ନାଇଁ, ବାଧୁ ନାହିଁ।
ଗୋଟେ ସେକେଣ୍ଡ ସାର୍।
ଯୋଉ
ଆପଣ ଉତ୍ତର ରଖନ୍ତୁ,
ନବୀନ ବାବୁଙ୍କ ପରେ ଦ୍ୱିତୀୟ ନେତା ନିର୍ଣ୍ଣୟ ନେଇପାରିବେ କିଏ କୁହନ୍ତୁ?
ଯୋଉ କଥା ଗଲେ
ଆମର ତ 50 ନେତା ଅଛନ୍ତି, ଆପଣଙ୍କ ନେତା ନା କୁହନ୍ତୁ।
ସ୍ୱୟଂ ବାବୁ ଟିକେ କହିବାକୁ ଦେଇ ଦିଅନ୍ତୁ, କାରଣ ପ୍ରଧାନମନ୍ତ୍ରୀ କହିପାରୁନାହାନ୍ତି, ସେ ହେଲେ କହିଦିଅନ୍ତୁ ଟିକେ।
ଓକେ ସାର୍, ଇଏ ସମୟ ଆରମ୍ଭ ହୋଇଗଲା।
ଶୁଣନ୍ତୁ ଆଜ୍ଞା, ଯୋଉ କଥାଟା ମୁଁ କହିଲି, ଯୋଉ କଥା ଗୋଲକ ବାବୁ ଯେତିକି ଲାଞ୍ଛନା ଆଣିଲେ, ଗୋଟେ ଆଡେ ଆମକୁ କହୁଛନ୍ତି ଅପାରଗ ସରକାର ଭଲ ମନ୍ଦ, ଆଉ ଗୋଟେ ଆଡେ ଫେର ସେଇ ସରକାର ତାଙ୍କରି ମନ୍ତ୍ରୀ ତାଙ୍କରି ମନ୍ତ୍ରିମଣ୍ଡଳ ପୁରସ୍କାର ଦେଇ ଚାଲିଛି। କେମିତି ସ୍କିଲ୍ ଇଣ୍ଡିଆ, ଗ୍ରାମାଞ୍ଚଳ ରାସ୍ତା, କୃଷି ଗର୍ବୀ।
ସାର୍, ସମୟ ସହିତ ଆଗକୁ ବଢେଇ ପାରିବିନି, କିନ୍ତୁ ଆମକୁ ଏହାରି ଭିତରେ ନଜର ରଖିବାକୁ ପଡିବ 18 ତାରିଖ ଉପରେ ମଧ୍ୟ।
କୋଉଟା ଠିକ? କେତେ ଦିନ ଏଭଳିଆ ଭଳିକି ଚାଲିବ?
18 ତାରିଖରେ ଯଦି ଆଭିମୁଖ୍ୟ କେଉଁ ଦିଗକୁ ଯାଉଛି ଏବଂ ବାତାବରଣ କଣ ସୃଷ୍ଟି ହେଉଛି, ସେଠୁ ସଂକେତ ମିଳିବ 2019 ନିର୍ବାଚନର ଓ ରାଜ୍ୟ ରାଜନୀତିର। ଏବଂ ସେ ଗୋଲକ ମହାପାତ୍ର, ସେଇଦିନ ବି ତମାମ ପ୍ରଶ୍ନ ଆପଣଙ୍କୁ ସାମ୍ନା କରିବାକୁ ପଡିବ। ଧନ୍ୟବାଦ ଆପଣ ସମସ୍ତଙ୍କୁ ମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।